ରାତି ଅଧରେ ଦୁର୍ବୃତ୍ତମାନେ ମନ୍ଦିରରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ। ସୂଚନା ଅନୁଯାୟୀ, ଭଦ୍ରକ ଚରମ୍ପାସ୍ଥିତ ବରାଳ ପୋଖରୀରେ ଥିବା ପଥର ହନୁମାନ ମନ୍ଦିରରେ ଗତକାଲି ରାତି ଅଧରେ କିଛି ଦୁର୍ବୃତ୍ତ ହନୁମାନ ମନ୍ଦିର, ରାମ ମନ୍ଦିର ଏବଂ ଶନି ମନ୍ଦିରରେ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର, ଠାକୁର ବାସନକୁସନ ଆଦି ନେଇ ପଳାଇ ଯାଇଥିଲେ। ପୂଜକ ନିଦରୁ ଉଠି ପ୍ରତିବାଦ କରିବା ପୂର୍ବରୁ ପୂଜକ ଶୋଇଥିବା ଘରେ ବାହାର ପଟରୁ ରସି ବାନ୍ଧି ବନ୍ଦ କରିଦେଇଥିଲେ, ଯେମିତି ସେ ବାହାରକୁ ବାହାରି ପାରିବେନି କି ପ୍ରତିବାଦ କରିପାରିବେନି। ଏମିତି ପୂର୍ବରୁ ମଧ୍ୟ ଚୋରି ହୋଇଥିଲା। ପ୍ରଶାସନ ପକ୍ଷରୁ କିଛି ଦିନ ପାଇଁ ମନ୍ଦିର ସୁରକ୍ଷା ନିମନ୍ତେ ଜଣେ ସୁରକ୍ଷାକର୍ମୀଙ୍କୁ ନିୟୋଜନ କରାଯାଇଥିଲା। ହେଲେ କିଛି ଦିନ ପରେ ଯଥା ପୂର୍ବମ ତଥା ପରମ ହୋଇଯାଇଥିଲା। ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଲି ଭୋରୁ ଭୋରୁ ରାତି 4ଟା ବେଳେ ମୁଁ ଉଠେ। ଉଠିକି ଯେତେବେଳେ ସେ ଘର ଆମ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଯେଉଁ ଘର ଗୋଟେ ଅଛି, ସେ ଘରେ ଶୋଇଥିଲି। ଶୋଇକି ମୁଁ ଯେଉଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି, ଯାଇ ବାହାରେ ଦେଖିଲା ବେଳକୁ ମୋ ଯେଉଁ ବାହାର ପଟରୁ ଗୋଟେ ସୂତାରେ, ପ୍ଲାଷ୍ଟିକ୍ ସୂତାରେ ମୋତେ ବନ୍ଧା ଯାଇଛି କଡ଼ିଟା। ମୋତେ ସେଠି ସନ୍ଦେହ ସୃଷ୍ଟି ହେଲା। ମୁଁ ସେଇ କଡ଼ିଟାକୁ କବାଟ ଗୋଟେ ମେଲା କରିକି ଛୁରୀ, କବାଟ ଫାଙ୍କା ଥାଏ, ସେ ଫାଙ୍କା ବାଟରେ ମୁଁ ଛୁରୀ ପୂରେଇକି କାଟିଲି କ'ଣ ନା ସେ ଦଉଡ଼ିକି କାଟିଲା ପରେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ରାମ ମନ୍ଦିରର ସମସ୍ତ ଚାବି ଭଙ୍ଗାଯାଇ ତଳେ ପଡ଼ିଅଛି, ଶିବ ମନ୍ଦିରର କଡ଼ା ତଡ଼ା ଯାଇଛି। ତାପରେ ଦେଖିଲା ବେଳକୁ ମୁଁ ଆସିକି ମନ୍ଦିରରେ ଦେଖିଲା ବେଳକୁ ନା ସମସ୍ତ ଜିନିଷ ସବୁ କୋଠ ଭଣ୍ଡାର ନାହିଁ, ଆଉ ଅନ୍ୟାନ୍ୟ ଠାକୁରଙ୍କର ବାସନକୁସନରେ ରୂପା ବାସନକୁସନ ନାହିଁ। ଆଉ ଶନି ମନ୍ଦିରରୁ କ'ଣ ଶନିଙ୍କର ବଳା, ଶନିଙ୍କର ମୁକୁଟ, ଆଉ ଶିବ ମନ୍ଦିରରେ ରୂପାର ତ୍ରିଶୂଳ, ଅନେକ ଜିନିଷ ସବୁ ଚୋରି ହେଇଛି। ତାପରେ ମୁଁ ଆସିକି ସମସ୍ତ ଗ୍ରାମବାସୀମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ସରକାରଙ୍କର ପାଖରୁ ଆମେ ସାହାଯ୍ୟ ମାଗିବାକୁ ଯାଉଛୁ। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଏଇ ଘଟଣା ବାରମ୍ବାର ଘଟିଲା ପରେ ବି ମ୍ୟୁନିସିପାଲିଟିର 1 ନମ୍ବର, 2 ନମ୍ବର ୱାର୍ଡ଼ରେ ଯେଉଁ ହନୁମାନ ମନ୍ଦିର ଆଉ ରାମ ମନ୍ଦିର ଘଟିଲା ପରେ ବି ପ୍ରଶାସନକୁ ଅନେକ ଥର ଜଣାଯାଇଛି। ଜଣାଗଲା ପରେ କୌଣସି ପଦକ୍ଷେପ ପ୍ରଶାସନ ନେଉନାହାନ୍ତି। ଏହାର କ'ଣ ପ୍ରଶାସନଙ୍କର ଟିକେ ଯଦି ମନ୍ଦିର ପ୍ରତି ଯଦି କୌଣସି ଆକ୍ସନ୍ ନିଅନ୍ତେ, ତାହେଲେ ଏଇ ଜିନିଷ ବାରମ୍ବାର ଘଟନ୍ତା ନାହିଁ। ତ ଯାଇଛି ମନ୍ଦିରରୁ ପାଖାପାଖି 2 ଲକ୍ଷ ପରେ ଟଙ୍କାର ସାମଗ୍ରୀ ଯାଇଛି ବୋଲି ଅନୁମାନିତ। ଆଉ କୋଠ ଭଣ୍ଡାର ତ କେତେ ପଇସା ରହିଛି ତା ତ କେହି କହିପାରିବେ ନାହିଁ। ଆଉ ଯାହା ହଉ, ତାକୁ ତ ଆଜିକି 6 ମାସ ହେଲା ରାମ ମନ୍ଦିର କୋଠ ଭଣ୍ଡାର ଖୋଲା ଯାଇଥିଲାନି। ଆଜିକି 6 ମାସ ହେଲାଣି ଶିବ ମନ୍ଦିର କୋଠ ଭଣ୍ଡାର ଖୋଲା ଯାଇନି। ତା ପୂର୍ବରୁ ପ୍ରଥମ ପ୍ରଥମ ଯଦି ୟା ପୂର୍ବରୁ ଯେଉଁ ଚୋରି ହେଇଥିଲା, ସେଥିରେ ପ୍ରଶାସନ ତରଫରୁ ଗୋଟେ ହୋମଗାର୍ଡ଼ର ପୋଷ୍ଟିଂ ଦିଆଯାଉଥିଲା। କିନ୍ତୁ କିଛି ଦିନ ଗଲା ପରେ ଫେର ସେ ହୋମଗାର୍ଡ଼କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଆଜି ଏ ଘଟଣା ପୁନଃ ଘଟିଯାଇଛି।
ତେବେ ଦେଖିବାକୁ ବାକି ରହିଲା କେବେ ଚୋରମାନଙ୍କୁ ଧରିବାରେ ପୋଲିସ ସଫଳ ହେଉଛି ଆଉ ପ୍ରଶାସନ ପକ୍ଷରୁ ମନ୍ଦିରଗୁଡ଼ିକର ସୁରକ୍ଷା ନିମନ୍ତେ କ'ଣ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।